ଆଉ ମଟନ୍ ଆଣିଥିଲି ମ। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ଆଣିଥିଲି, ପଥର ଟେକା ବାହାରିଲା ଏ ଭିତରୁ।
ବେକାରୀ।
ବେକାରିଆ କ'ଣ ବେକାରିଆ? ତୁ ଆଗା ଇଏ କରିଦୁ।
ମାନେ ମଟନ ଆଣୁଛ, ପଥର ହେଇଯାଉଛି ବୋଲେ କିଏ କଥା ମ ଏଇଟା? ତମେ ଖ।
ମୁଁ କାହିଁ ଖାଇଯିବି? ତମେ ଖାଅ।
ତମେ ଆଣିଛ ନା, ତମେ ନାଇଁ, ତମେ
ନାଇଁ, ବେଶୀ ଖାଇବି ଖାଇବି ବୋଲି ଉତ୍ପାତ ହଉଥିଲୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ପ୍ରବଳ ଖରା ହେଉଛି, ମାନେ ଏମିତି ଖରା ଯେ ମାନେ ମୁଣ୍ଡ ଫଟା ଖରା ହେଉଛି। ଆଉ ମୁଁ ଆଜି ତ ବାହାରକୁ ଯାଇଥିଲି। ଆଜି ତ ଆମିଷ ବାର, ଆପଣମାନେ ଜାଣିଛନ୍ତି। ଆଉ ଟିକେ ଆମିଷ ନହେଲେ ତ ମୁଁ ତ ରହିପାରେନି। ଯେଉଁ ଲୋକ କି ସଂକ୍ରାନ୍ତିରେ ଖାଇବା ଲୋକ, ଆଉ ବାର ପଡ଼ିଲେ ଆଉ ତ ଛାଡ଼ିବନି, ଆପଣମାନେ ଜାଣିଥିବେ। ଆଉ ଯାଇକି ଧରିକି ଟିକେ ଆସିଲି। ମାତ୍ର ଏମିତି ଖରା, ପ୍ରବଳ ଖରା ହେଉଛି, ମୁଣ୍ଡ ଫଟା ଖରା ହେଉଛି। ସେଥିପାଇଁ ମୁଁ ଯାଇକି ଆସିଲି। ମାନେ ଘର ଭିତରେ ପଶିଲା ଏତେ ଶାନ୍ତି ଲାଗିଲା ଭାଇ, କହିଲେ ନ ସରେ। ଆଉ ହଉ, ଆଉ କ'ଣ କରିବା? ଆଜି ତ ମଟନଟା ଅଣା ହେଇଛି, ପୁରା ରୋଷେଇବାସ ପୁରା ଜୋରଦାରରେ ହେବ। ଟିକେ ମାଡ଼ ମାରିବା ଆଜି ଟିକେ, ମାନେ ଖାଇବା ବା ମାଡ଼ ମାରିବା ବୋଲି କାହାକୁ ପିଟାପିଟି କରିବା ନାହିଁ।
ହଉ, ଖରା ତ ଆଇଲ, ପାଣି ଟିକେ ପିଇଦିଅ।
Thank you. ଦେଖନ୍ତୁ, ମୋ ମାଇକିନା ମ୍ୟାରେଜ୍ ହେଲି ଏଇଟା ଗୋଟେ।
Hi friends, good morning all of you.
ଖରାରେ ଆସିଛି ବୋଲିକି କେତେ ଖୁସିରେ ମୋ ମାଇକିନାଟା, ମୋ ସ୍ତ୍ରୀଟା ଆଣିକି ମୋତେ ପାଣିଟା ଦେଲା, ବହୁତ ଖୁସି ଲାଗିଲା। ମ୍ୟାରେଜ୍ ହେଲେ।
ସ୍ତ୍ରୀ, ସ୍ତ୍ରୀ, ନଟ୍ ମାଇକଣା, ଓନ୍ଲି ସ୍ତ୍ରୀ।
ହଉ ହେ, ଆଉ କାହିଁକି ଏତେ ହେଉଛ?
ବେଶୀ ହବ ଗରମ ହେଇକି ଇସ୍ତ୍ରୀ ପେଡ଼ିରେ ଗରମ କରିଦେବି। ଜାଡା।
ତ ସାଙ୍ଗମାନେ।
ଏଇ।
ହଁ।
ମାର୍କେଟରୁ କଣ ଆଣିଲ?
ମାର୍କେଟରୁ ଆଣିଲି, ଦେଖୁନ, ମଟନ୍ ଆଣିଲି।
ହଁ। ତ ମୁଁ ମାଛ କହିଲି ପ୍ରାୟ, ମାଛ କି ଚିଙ୍ଗୁଡ଼ି ବହୁତ ଦିନ ହେଲାଣି ଘରେ ହେଇନି ବୋଲିକି।
ମାଛ ଚିଙ୍ଗୁଡ଼ି ଯେ ଥିବା ତ ମୁଁ ଆଣିଲା ବେଳକୁ।
ତମେ ତ ଗଲାବେଳକୁ ତମ ମୁହଁ ଦେଖି ନେଇକି ସବୁ ପସରା ଉଠେଇ ଦେଇକି ଧାଇଁ ଦଉଛନ୍ତି।
ତ ସାଙ୍ଗମାନେ, ଆଜି ଗଲା ବେଳକୁ 10ଟା ହେଇଗଲାଣି।
ହେଲା।
ଆଉ ମୁଁ ଆଉ କ'ଣ କରିବି? ମାନେ ରାତି 3ଟା ବେଳକୁ ମୋର ଡ୍ୟୁଟି ସରିଲା, ଆସିଲି, ଶୋଇଲି, ଉଠିଲା ବେଳକୁ ଲେଟ୍ ହେଇଗଲାଣି। ଆଉ କ'ଣ କରିବି?
ମୁଁ କାଲି କେତେ ଆଶା କରିଥିଲି ମାଛ
ସେଥିପାଇଁ ମୁଁ ରୋଲକାଲ ଫଲକାଲ ଦେଇକି ଗଲି ମାର୍କେଟକୁ। ମାର୍କେଟକୁ ଯାଇକି ମଟନ୍ ଥିଲା, ମଟନ୍ଟା ଧରିକି ଆଇଲି। ମାଛ ଥିବା, ମାଛ ପାଇଁ ବେଶୀ ଇଚ୍ଛା କରୁଥିଲା ସାଥୀ। ଆଉ କ'ଣ କରିବି? ନ ମିଳିଲେ ମୁଁ କ'ଣ ତାକୁ ବନ୍ଧକୁ ଯାଇ ଚୋରି ହେଇକି ଆଣିବି କି? ହଁ, ଆଉ କ'ଣ କରିବା? ଆଜି ମଟନ୍ରେ ସନ୍ତୁଷ୍ଟ ହେଇଯାଅ। ତାପରେ ମୋତେ ମଟନ୍ ଟିକେ ଭାରି ପସନ୍ଦ।
ନାଇଁ, ମଟନ କିଛି କମ କଥା ନାହିଁ ଯେ ଚଳିବ, କିନ୍ତୁ ଏବେ ତ ଆମେ କୋଉ ଦିନ ଖାଇଥିଲେ? ଏବେ ତ ଯୋଉ ନେକ୍ସଟ ଆମିଷ ବାର ଯାଇଥିଲା ମଟନ ଖାଇ। କେତେ ମଟନ ଖାଇବ? ବିଜାର ଲାଗୁନି?
ନା, ବିଜାର ଲାଗୁଛି ଯେ କ'ଣ କରିବା? ନଥିଲେ ଆଉ କ'ଣ ଖାଇବ? ହଁ, ଶୁଖୁଆ ଖାଇବୁ?
ଆଣୁନ, ଶୁଖୁଆ ତ ବେଷ୍ଟ, ମଟନ ହାରିଯିବ ଶୁଖୁଆ।
ଶୁଖୁଆ ଖାଇଲେ କୁଣ୍ଡିଆ ହେଇଯିବ, ସେମାନେ ବୋହି ଦଉଛ ସେମାନେ।
କଣ ଲେଖୁଛୁ ମିଷ୍ଟି ତୁ?
ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୋ ପିଲାକୁ ଦେଖେଇ ନଥିଲି। ଦେଖନ୍ତୁ, ଡିପ୍ସି ମାମା ଇଆଡ଼େ। ଏ ଆକୁ ବସ ନା ପାଠ ପଢ଼ିବାକୁ।
ହଁ, ସିଏ ହେଲେ ପଢିବ।
ଏ ଆମ ଡିପ୍ସି ମା ଏଥର ବସିକି ପାଠ ପଢୁଛି, ମାନେ ଭାରି ଖୁସି ଲାଗୁଛି ତା ସାଙ୍ଗରେ।
ମାମା, କଣ ଖାଇଲୁ କହିଦେ ତ? କଣ କଣ ଖାଇଲୁ? ପିଠା ଖାଇଲୁ?
ଆରେ, ସେଟା ମିଠା, ପିଠା ନୁହଁ।
ପିଠା ଆଗେ କହୁଛନ୍ତି ଦି ଜଣ ଯାକ, ଚକୁଳି ପିଠା।
ତ ନାଇଁ, ଏବେ କଣ ଖାଇ? ଏବେ ମିଠା ଖାଇଲା।
ସେ ସକାଳେ ମୁଁ ତାକୁ ଜଳଖିଆରେ କଣ
ଓ ହଁ, ହେଲା। ଆଜି ଆକ୍ଚୁଆଲି ଆମ ଘରେ ହେଇଥିଲା କଣ ସେଟା, ମଇଦା କି ପିଠା ସେଠି?
ଅଟା। ଚକୁଳି।
ଅଟା ଚକୁଳି ହେଇଥିଲା, ସେଥିପାଇଁ ସେ ପିଠା ପିଠା କହୁଛି।
ମାନେ ସେଟା ମିଠା ଲାଗୁଛି ତ ସେମାନେ ପିଠା ବୋଲି ଭାବୁଛନ୍ତି ଆଉ।
ତ ସାଙ୍ଗମାନେ ଦେଖନ୍ତୁ।
ତାପରେ?
ତ ମିଷ୍ଟି ମାମା ଏପଟ ପାଠ ପଢୁଛି, ବ୍ଲାକ୍ ବୋର୍ଡରେ ସେ ଲେଖା ଲଗେଇଛି।
ରୁହ, ରୁହ, ଟିକେ ରୁହ। ମିଷ୍ଟି, ତୋର ବ୍ଲାକ୍ ବୋର୍ଡ ସାଇଡରୁ କିଏ ଖାଇ ଦଉଛି ନା? କାହିଁକି ଏଡ଼ିକି ମିଞ୍ଜିଡ଼ି ମିଞ୍ଜିଡ଼ି କରୁଛୁ?
ହଁ, ଏ ମାନେ ଏଡେ ବଡ ବ୍ଲାକ୍ ବୋର୍ଡ ଅଛି, ସେଠି ତ ଏଡିକି ଏଡି ଯାହା ଲେଖୁଛି, ସେ କଣ କହିବ ତାକୁ?
ତତେ ମୁଁ କହିଲି ଗୋଟେ ଗୋଟେ ଟେବୁଲ ଲେଖିବୁ, ମାନେ ଫାଷ୍ଟ ଗୋଟେ ଟେବୁଲ ଲେଖିବୁ, ଏଇଟା ସରିଲେ ଲିଭେଇକି ଆଉ ଗୋଟେ ଟେବୁଲ ଲେଖିବୁ।
ମାମା, କଣ ଧରିକି ଆସିଲ? ଆଉ ତୁ ବଟରଫ୍ଲାଏ ଯେ, ତୁ ଏଇଟା ବଟରଫ୍ଲାଏ, ମୁଁ ତ ଜାଣିଛି ବଟରଫ୍ଲାଏ। କୋଉଠୁ ଆଣିଲୁ?
ଆଣିଥିଲୁ ପୁରା ଲିଭେଇବାଟା।
ତତେ ତାକୁ ଫଟୋ ଦିଅ, ସେ କଣ ଟିକେ ଶିଖିବ ନା।
ମୋ ପିଲା ଶିଖୁଛି ଏବେ।
ନାଇଁ, ସାନଟାକୁ ମୁଁ କାଲି କଣ ଗୋଟେ କହିଲି, ତୁ ଏଡ଼ିକି ଏବେ ବଡ଼ ହଉଛୁ ଦିନକୁ ଦିନ, ପାଠ କଣ ପଢୁନୁ, ଖାଲି ଇଏ ହଉଛୁ ବୋଲି ଗୋଟେ ଖାଲି ମଜାରେ ପିଟିଦେଲି।
ଗୋଟେ ଦିନରେ ସବୁ ଶିଖି ଦଉଛି।
ଏ ଭାଇରେ, ଡର ଭୟରେ କାଲି କେତେ ଜିନିଷ ତାକୁ ବୁଝିଯାଇଛି। ମାନେ ସେ କେତେ ଜିନିଷ ତାକୁ ଲେଖିବାର ଜଣା ନଥିଲା, ଉଲ୍ଟା ସିଧା ଲେଖୁଥିଲା। ବାପା ଦେଖ, ଦେଖୁଛି ଦେଖ।
ନାଇଁ, ପାଠ ପଢିବା ପାଇଁ ବୋଲି ଖୁସି।
ନାଇଁ, ଖୁସି ପ୍ରାୟ ମାନେ ପୁରା ଭଲ ଇଏ ପଢିବା ପାଇଁ ବେଶୀ ଇଣ୍ଟରେଷ୍ଟ କରୁଛି ସାନ, ସେଟା ବଡ଼ ଭଲ।
ସାନ ବଡ ଦି ଜଣ ଯାକ, ଆମ ଦିଟା ପିଲା ଯାକ ଭଲ ପାଠ ପ୍ରତି ଇଣ୍ଟରେଷ୍ଟ ଅଛି।
ଆଉ ଆପଣ କେତେ ଜଣ ଥିଲେ କହୁଥିଲେ ଯେ ମୋ ପିଲା ପାଠ ପଢୁନାହାନ୍ତି, ତାଙ୍କ ସାଙ୍ଗେ ପାଠ ପଢୁଛନ୍ତି, ତାଙ୍କ କଥା ସାଙ୍ଗେ ଛାଡ଼।
ଆପଣମାନେ ଭୁଲ କହୁଥିଲେ, ପାଠ ସାତରେ ଆମେ ଦି ଜଣ ଅଛୁ, ଆପଣ ତ ଭୁଲ କହୁଥିଲେ।
ଆମର ମିଷ୍ଟି ମାର ଡଷ୍ଟର ଦେଖନ୍ତୁ। କାଇଁ ମାମା, ଡଷ୍ଟର ଟିକେ ଦେଖେଇଦବା।
ଡିପ୍ସିର ପ୍ୟାଣ୍ଟ।
ଆମର ଡିପ୍ସି ମାର ଡଷ୍ଟର ଦେଖ, ମିଷ୍ଟି ମାର ଡଷ୍ଟର।
ମିଷ୍ଟି ମାର ଡଷ୍ଟର ହଉଛି ଡିପ୍ସି
ଡିପ୍ସିର ପ୍ୟାଣ୍ଟ ଉଦା କରାହେଇଛି, ସେ ପୁଛୁଛି। କଣ କରିବ? ସେ ପ୍ୟାଣ୍ଟ ନାଇଁ, ଚଡିଟା ସେଟା। ଆଉ କଣ କହିବେ, ସାତ ଯାକ ଆସିକି ଏଇଠି ଠିଆ ହେଇକି ରହିଛି ମ୍ୟାଡ଼ାମ। ଆଉ ମ୍ୟାଡ଼ାମ।
ଠିଆ ହେଇନି, ପିଲାମାନଙ୍କୁ ହୋମୱାର୍କ ଦେଇକି ମୁଁ ଏଠୁ ଯାଉଛି।
ନା, ସେଟା ତ ସତ କଥା।
ତମେ ଯୋଉ କହିଲ ବାହାରେ ଯୋଉ ମୁଣ୍ଡ ଫଟା ଖରା ହଉଛି, ରୋଷେଇ ଘରେ ବି ବେଶୀ ମୁଣ୍ଡ ଫାଟିକି ଭିତରେ ପଇ ଯାଉଛି।
ହଁ। ହଁ। ନାଇଁ, ସେଟା ବି ସତ କଥା, ପ୍ରବଳ ଗରମ ହଉଥିବ। ହଉ।
ସେଇଥିପାଇଁ ଟିକେ ଶୀଘ୍ର ଶୀଘ୍ର
ସେ ତମେ ଜଲ୍ଦି ରୋଷେଇ କରିଦେବ। ତମେ ଖାଇଲେ ଖାଅ, ନ ଖାଇଲେ ଖାଅ, ମୋତେ ଖାଇବାକୁ ଦେଇକି ହେଲା।
ମାନେ?
ବୋଲେ ମୋତେ ଖାଇବାକୁ ଇଣ୍ଟରେଷ୍ଟ, ମୋତେ ଭୋକ ଲାଗିବ ନା ଇଏ। ହଁ।
ଭାଇ, ଆଜି ଚିକେନ ମଟନ ହେଇଛି ବୋଲି ଖାଇବାକୁ ବହୁତ
ଚିକେନ ନାଇଁ, ମଟନ ଆଣିଛନ୍ତି।
ମଟନ ଆଣିଥିଲେ ଝିଅ, ବୁଝିଲ କି?
ତ ଡାଡି ସବୁବାର ହେଲେ ମଟନ ଏକା ଭଲ ଲାଗୁଛି।
ମତେ ଶୁଣେ। ମୋତେ ଖାଇବାକୁ ଇଚ୍ଛା ବୋଲେ ମୁଁ ଜଲ୍ଦି ଜଲ୍ଦି କଲେ ମୁଁ ଜଲ୍ଦି ଜଲ୍ଦି ମୁଁ ଖାଇବାକୁ ଇଚ୍ଛା କରିବି, ହେଲା, ବୁଝିଲି ତ?
କଣ ଦେଇଗଲା ହେଲା?
ନାଇଁ ତ ମମି ରୋଷେଇ କରୁ କରୁ ଖାଇବାଟା ଆରମ୍ଭ କରିଦେବି ମୋତେ। ମାନେ ଆପଣମାନେ ତ ଦେଖିଲେ, ମ୍ୟାଡ଼ାମ୍ ଗଲେ ରୋଷେଇ କରିବା ପାଇଁ। ସେତିକି ପର୍ଯ୍ୟନ୍ତ ଟିକେ ମୁଁ ଟିକେ ୱେଟ୍ କରିଥିବି, ଟିକେ ରେଷ୍ଟ କରିବା, ତାପରେ କ'ଣ ହେଉଛି ଆଗକୁ ଦେଖିବା। ଦେଖନ୍ତୁ, ଆମ ଡିପ୍ସିମା କ'ଣ କ'ଣ ଲେଖିବେ, ଆପଣମାନେ ଦେଖନ୍ତୁ। ଡିପ୍ସିମା ମା, ଏ ଲେଖ ଏଇଠି, ଏ ଲେଖ, ଛୋଟ ଛୋଟ କରି ଲେଖିବ ହେଲା। ଏ ଲେଖେ। ହୁଁ, ଗୁଡ୍। କ'ଣ ଏଇଟା?
ଏ ବି ଯିବ।
ଏଇଟା କ'ଣ? ଏଇଟା ଲେଖିଲ, କ'ଣ ଲେଖିଲ ଏଇଟା?
ହଁ।
କ'ଣ ଲେଖିଲ?
ବି।
ହୁଁ।
ଜେଟା।
ହଁ ସତୀ।
ମଟନ କୋଉଠି ରଖିଛ?
ମଟନ୍ ଫ୍ରିଜ୍ରେ ଅଛି, ଦେଖୁନୁ। ଥା ମାମା, ଟିକେ ରହ, ମୁଁ ଯାଇକି ଆସୁଛି। ମାମା, ଫ୍ରିଜ୍ରେ ଅଛି।
ଉପରେ ନା ତଳେ?
ଉପରେ। ମୁଁ ଆଣିଲେ କେବେ ଇଏ ରଖିଥାଉଛି ନା କ'ଣ?
ତମକୁ ତ ବରଫ ହେଇଯାଇଥାଉଛି ସେଥିରେ ସେ ମଟନ।
ନାଇଁ, ମୁଁ ଆଣି ରଖିଥିଲି। ଆଉ ତ ସାଙ୍ଗମାନେ, ମ୍ୟାଡ଼ାମ୍ ତ ରୋଷେଇ କରିବା, ମୁଁ ୱେଟ୍ କରିଛି, ଖାଇବା ଟିକେ ମସ୍ତ ଉପରେ। ଆଉ ଦେଖ, ମସଲା କଷା ଚାଲିଛି।
ମସଲା କଷା ଚାଲିଛି, ହେଇନି ଆହୁରି, କାହିଁ ସେମିତି କାକୁଡ଼ି ଯାଉଛି?
ଆରେ ମସଲା କଷା ବୋଲେ ତ କରିବୁ ଆଉ ଚାଲିଛି। ଜଲ୍ଦି ହେଲେ ଜଲ୍ଦି ଖାଇବି, ମ ଭୋକ ଲାଗୁଛି ମୋତେ, ସେଥିପାଇଁ କହୁଛି। ମସଲାଟା ବଢ଼ିଆ ଖସୁଛି ତ, ବାସ୍ନା ମସ୍ତ ହେଉଛି।
ହଉଛି ନା?
ମସ୍ତ ବାସ୍ନା ହେଉଛି।
ରୋଷେଇ କଲେ ସେମିତି ବାସ୍ନା ହବ ହେଲା। ଆହୁରି ବିନା ଧନିଆ ଜିରା ମାନେ ପାଉଡର ନ ପକେଇକି। ନାଇଁ, ଦେଖୁନ, ସରିଗଲା। ଏବେ ମୁଁ ଦେଖୁଛି ନା ଆଉ।
ଏ କ'ଣ ମ?
କଣ ଏଇଟା?
ମଟନ୍ ଆଣିଥିଲି ମ, ମଟନ୍ ଆଣିଥିଲି।
ବୋଲେ ଏଇଟା କଣ ବୋଲି ରୋଷେଇ କରି?
ଆରେ ମଟନ୍ ମିଷ୍ଟି ମା, ମିଷ୍ଟି ମା, ମଟନ୍ ଆଣିଥିଲି, ଚେଞ୍ଜ କେମିତି ଦେଖିଲ?
ମତେ କେମିତି ହେଲା ତମେ?
ମସଲା ଫସଲା ଖସି ଦେଇଛି, କଷି ଦେଇଛି।
ବୋଲେ କଣ ଏଇଟା ତମର କାରନାମା ନା ସିଏ ଦେଇଛି ସେମିତି ନା କଣ? ମାନେ କଣ, ମୁଁ ତମ କଥା କିଛି ବୁଝିପାରୁନି। କଣ ଏବେ ରାନ୍ଧିବି ମୁଁ? ଏଇଟା ପକେଇବି ନା? ମସଲା କଷୁଛି, ଦେଖୁଛ କି ନାଇଁ ତମେ?
ମଟନ୍ ମୁଁ ଆଣିଥିଲି ମ, ତମେ ଲୁଚେଇଥିବ କୁଆଡ଼େ।
ହେଠି ଗରମଟା ଦେଖିଛ ନା? ସମସ୍ତେ ଚେଙ୍କି ଦେବି, ସତ କଥା।
କ'ଣଟା ଚେଙ୍କି ଦେବ? ମୁଁ ଜାଣିନି, ମୁଁ ଆଣିନି ଏଇଟା, ମୁଁ ପଥର ଆଣିନି।
ମୂର୍ଖ ଭଳିଆ ହେବେ କି? ମୁଁ ମସଲା କଷେଇ ମଟନ ପାଇଁ।
ନହେଲେ ସେ ଦେଇଥିବ, ମୁଁ ଦେଖିନି। ମୁଁ ଆଣିଲା ବେଳକୁ ଭିତରେ କିସଟା ଥିବା ମୁଁ ଦେଖିନି। ଭୁଲଟା ଦେଖିଥିଲେ ମୁଁ କ'ଣ କରିବି? ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ଆଣିଥିଲି, ପଥର ଟେକା ବାହାରିଲା ଏ ଭିତରୁ।
ସେ ତମର କାମ ନା ହେଇଥିବ।
ମୋର କାମ ହେଇଥିବ, ମୋର କାମ କହିବ, ମୋର କାମ ତା ଖାଇଦେ। ଏଇଟା ହେଲା ପିସ୍, ଲେଗ୍ ପିସ୍ ହେଲା, ଲେଗ୍ ପିସ୍ ଏଇଟା ଇଏ ତାର ପଞ୍ଜରା ପିସ୍।
ଏଇଟା ତମର କାରନାମା ନାଇଁ ତ?
ହଁ।
ତମର କାରନାମା ନାଇଁ ତ ଏଟା? ମୁଁ ଫୋନ କରୁଛି ଏବେ।
ଆମେ ଦେଖନ୍ତୁ, ମୋ ମିଷ୍ଟି ମାର ବି ମୋ ଶୁଖିଗଲା। କ'ଣ ଲୋ, ଚପିସ୍ ଧରିକି ପଳେଇଲୁ ଟିକେ? ହେଁ, ଡାକୁଟାକୁ ଧାଇଁ ପଳେଇ ମଟନ୍ ଚେଞ୍ଜ ହେଇଛି ବୋଲି କହିଲାରୁ।
ନାହିଁ, ଦୟାକରି ଡାଏଲ କରାଯାଇଥିବା ନମ୍ବରକୁ ଯାଞ୍ଚ କରିନିଅନ୍ତୁ।
ବୋଲେ ତମେ ଏଇଟା କି ଖେଳ ଖେଳୁଛ, ମୁଁ କିଛି ଜାଣିପାରୁନି। ମଟନ ଆଣୁଛ, ସେଇଟା ପଥର ହେଇଯାଉଛି ବୋଲେ ଘରେ କଣ ହଉଛି ଏଇଟା ମୁଁ କିଛି ଜାଣିପାରୁନି ତ।
ମଟନ୍ ପଥର ହେଲେ ହେଲା ଏକା, ମୁଁ କ'ଣ କରିବି? ମୁଁ ତ ଆଣିଥିଲି, ତମେ ଚେଞ୍ଜ କରୁଥିବ ଏଇଟା।
ହେଲେ କଣ ଏଇଟା ସେ ମସଲା ପକେଇ ରାନ୍ଧିବି, ଖାଇବ ତ?
ତୁ ରାନ୍ଧେ, ତୁ ରାନ୍ଧି ଖା।
ଦାଦି।
ହଁ ମା, ହଉ ଚାଲ, ଆମେ ପାଠ ପଢ଼ା ଚାଲେ। ଇଏ ବେକାରିଆ କ'ଣ ବେକାରିଆ?
ବେକାରୀ।
ତୁ ଆଗା ଇଏ କରୁଛୁ, ବନ୍ଦ କଲେ କରେ, ମୁଁ ଜାଣିନି।
ମାନେ ମଟନ ଆଣୁଛ, ପଥର ହେଇଯାଉଛି ବୋଲେ କିଏ କଥା ମ ଏଇଟା?
ଭୂତ ପଳାଇଥିବ, ଖାଇଥିବ ହେଲା, ତମେ ଆଗ ପ୍ଲାନ୍ କରୁଛ ଏଇଟା।
ଆହୁରି ଜରି ଭିତରେ ଜରି ରଖିକି ମଟନ ଯେମିତି ପ୍ୟାକିଂ ହଉଛି ସେମିତିକା ଜରି ଭିତରେ ଜରି, ଜରି ଭିତରେ ଦେଖିଲା ବେଳକୁ ପଥର ବାହାରୁଛି।
ମଟନ୍ ଖାଇ ବୋଲି କହିଲା ବେଳକୁ ତମେ ଡ୍ରାମା କରୁଛ ନା? ସତ କଥା କୁହ।
ଏଇଟା ଦେଖିଛ ନା ମୁଣ୍ଡରେ ଏଇଟା ମୁଁ ପିଟି ଦେଇ।
କ'ଣଟା ପିଟି ଦେବ ମତେ?
ମୁଁ ଗରମରେ ଝାଳ ମଳି ହେଇକି।
ବୋଲେ ମଟନ୍ ଖାଇଦେବ ବୋଲି, ଅଧିକ ଖାଇଦେବ ବୋଲି ତମେ ପ୍ଲାନ୍ କରୁଛ ବୋଲେ ମୁଁ ଗଲା ପରେ ତମେ ଖାଇବ ଲୁଚେଇକି କରିକି। ପଥର ଦେଖେଇ ଦଉଛ ଯେ। ହେଁ?
ସତ କୁହ, ମଟନ କୋଉଠି?
ତମେ କୋଉଠି ରଖିଛ କୁହ ହେ ମତେ। ତମେ କୋଉଠି ରଖିଛ କୁହ। ତମ ମଟନଟା କୋଉଠି ରଖିଛ ତମେ ମତେ କୁହ।
ନାଇଁ ଲୋ, ସେଇଠି ରଖାଯାଉନି କେବେ। ତମେ ଆଣିଛ ବି ନା ନାଇଁ, ନା ପାଲା କାଢୁଛ?
ମୁଁ ଆଣିଥିଲି, ତମେ କୋଉଠି ରଖିଛ କୁହ।
ଆଣିଥିଲ ହେଲେ କାଇଁ? ତମେ ଯଦି ଆଣିଥିଲ ଏଇଠି ଥିଲା, ସେଟା ପଥର ଗଣ୍ଡାଏ ଥିଲା।
କ'ଣ ପଥର ଗଡ଼ା ଆକା ଥିଲା? ପଥର ଗଡ଼ା ଆକା।
ତମେ କଣ ଆଣିଛ କୁହ ଫାଷ୍ଟ। ମଟନ ଆଣିଛ ନା, ପାଲା କାଢିବା ପାଇଁ ଏଠି ପଥର ଧରିକି ଆଇଛ।
ମଟନ ଏକା ଆଣିଛି, ଆଉ କ'ଣଟା ଆଣିବି? ମଟନ ହିଁ ଆଣିଛି, ଆଉ କିଛି ଆଣିନି। ମଟନ ଧରିକି ଆସିଥିଲି, କିନ୍ତୁ ମୋ ସ୍ତ୍ରୀ ଗୋଟେ, ନୂଆ ସ୍ତ୍ରୀ ଗୋଟେ ଆଣିବାକୁ ଥିଲା, ଆକୁ ଆଉ ପୁରା ଛାଡ଼ିଦେବି। ଆକୁ ଛାଡ଼ିଲି ଏଥର, ଆଜିଠୁ ଛାଡ଼ିଲି।
ନା, ମୁଁ କଣ କରିବି ଏବେ କୁହ ତମେ କୁହ।
ମଟନଟା ରୋଷେଇ ଭଲସେ କରିକି ଦଉନି, କିଛି ନାହିଁ, ମୁଁ ଛାଡ଼ିଲି ତତେ ମୁଁ।
ତମେ ବେଶୀ ଆଉ ପାଲା କାଢୁନ, ତମେ ମୂଳରୁ ମଟନ ଆଣିନ।
ମଟନ ଆଣିନି, ତମେ କଷା କେମିତି ବନ୍ଦ କି ପାଇଁ କରିଦେଲୁ ଏଇଟା?
ତମେ ତ ନିଜେ କହିଲ।
ତ ସାଙ୍ଗ ଦେଖନ୍ତୁ, ବନ୍ଦ କରିଦେଲା।
ତମେ ତ ନିଜେ କହିଲ ମୁଁ ମଟନ ଆଣିଛି ବୋଲାରୁ ମୁଁ ମସଲା ଫସଲା ସବୁ ବାଟା ବାଟି କରିକି ମୁଁ ଇଏ କଲି। କି ପାଲା ଚଲେଇଛ ଏଇଟା ତମ ଘର? ମାନେ ମତେ ଘର ଭିତରେ ହଇରାଣ କମ କାମ କରୁଛି ତ ମୁଁ ଆହୁରି ଏମିତି ହଇରାଣ କରିବା ପାଇଁ ରଖିଥାଉଛ।
ନାଇଁ ରେ, ଯାଇଥିଲି, କିଛି ମିଳିଲା ନାହିଁ, ସେଟା ପାଇଁ ପଳେଇ ଆସିଲି। ତ ମୁଁ ସେଟା ପାଇଁ କ'ଣ କହିବି ବୋଲିକି।
ହେଲେ ଏ ମସଲା ଏବେ ମୁଁ କଣ କରିବି?
ମସଲାରେ କିଛି କ'ଣ ଅଣ୍ଡା ଦୁଇଟା ପିଟି ଦିଅ, ହେଇଯିବ ତାହିଁରେ।
ତମେ ପିଟ, ତମେ ଖାଅ।
ହଁ, ଆଉ ଯାଇଥିଲି 10ଟା ବେଳକୁ।
ମାଛ ଆଣିବ ବୋଲି କହିଲାରୁ ସେଟା ବି ଆଣିନ କି କିଛି ଆଣିନ। କୁହ, ଯଦି ବି ଆଣିଛ କୋଉଠି ରଖିଛ କୁହ।
ମୁଁ କୋଉଠି ରଖିନି।
ବସେଇବି, ମତେ ଲେଟ୍ ହଉଛି।
ହଁ।
ମତେ ଲେଟ୍ ହଉଛି, କୁହ।
ତମକୁ ଲେଟ୍ ହେଲେ ହଉ, ମୁଁ କ'ଣ କରିବି? ମୁଁ ତ ଆଜି ତ କିଛି ମିଳିଲା ନାହିଁ। ଅଣ୍ଡା ରୋଷେଇ କର ତାହିଁରେ।
ଅଣ୍ଡା କୋଉଠି ଅଛି ଘରେ?
ଅଣ୍ଡା ନାହିଁ।
କାଇଁ, ଖୋଳ ପରା ଖାଲି ଏଠି ପଡିଛି ଖୋଳ ସେଠି। ଅଣ୍ଡା କାଇଁ?
ଦେଖ, ଥିବ ଦେଖ। ଅଣ୍ଡା ଥିବ ଭିତରେ।
ଅଣ୍ଡା କାଇଁ? କାଇଁ ଅଣ୍ଡା?
ଏ ଅଣ୍ଡା ନାହିଁ ରେ।
ଅଣ୍ଡା ତ ସରିଲାଣି।
ହଉ, ସେ ଶୁଖୁଆ ରୋଷେଇ କରିଦିଅ, ସେ ଚିଙ୍ଗୁଡ଼ି ଶୁଖୁଆ ଅଛି, ତାହିଁରେ ପକେଇ ଦିଅ।
ତମେ କର, ତମେ ଖାଅ। ମୁଁ ଏହା ପାଇଁ ବହୁତ ପରିଶ୍ରମ କଲି, ମୁଁ ଆଉ କରିପାରିବିନି।
ଆସ ଆଉ ରଙ୍କାନ।
ବୋଲେ ଏଇଟା ତମେ କି ଖେଳ ଖେଳୁଛ? ତମକୁ କଣ ମଜାକ ଲାଗୁଛି?
ଆରେ ନ ମିଳିଲେ ମୁଁ କୋଉଠୁ ଆଣିବି?
ମୁଁ ଦିନ ଯାକ ଭିତରେ ଯୋଉ କାମ କରୁଛି, କଣ ମଜାକ ଲାଗୁଛି କି?
ନ ମିଳିଲେ ମୁଁ କୋଉଠୁ ଆଣିବି? ଚୁରିକି ଆଣିବି ନା?
ସେ ପିଲା ଆଶା ହେଇଯାଇଛି, ସେ ପିଲା ଆଶା ହେଇଯାଇଛି, ସେମାନଙ୍କ କଥା ଛାଡ, ମୁଁ ତ ଆଶା ହେଇଯାଇଥିଲି କଷା ଟିକେ।
ମୁଁ ଆଶା ହେଇନଥିଲି ଖାଇବି ବୋଲିକି। ତମକୁ କିଏ ମସଲା ଫସଲା ବସା ବୋଇଲା ଫାଷ୍ଟ?
10ଟା ବେଳଠୁ ଆଇଲେଣି ଯେ ସାଢେ ହେଠି 12:45 ହେଇଗଲା। ଏତେ ଭିତରେ ମୁଁ ରୋଷେଇ ସରିଯାଇଥିଲା।
ହଁ ଯେ, ତମକୁ ମୁଁ କିଏ ମସଲା ବା ଇଏ ମାନେ କହିଥାନ୍ତି ଯେ ଛେଳି ନ ଆଣିରୁ ଇଏ ମଟା କରିଦା ବୋଲି କହୁଛୁ ତୁ।
ଆଉ ମଟନ କଣ ଖାଲି ସିଝି ହେଇଯିବ କି? ତମେ ତ କହିଲ ମଟନ ଆଣିଲି ବୋଲିକି, କହିଲ କି ନାଇଁ? ତମେ ଯାଇଥିଲ, ଆସିଲା ପରେ ପଚାରିଲେ କହୁଛ ମଟନ ଆଣିଲ ବୋଲି କହିଲେ, କେମିତି ବିଶ୍ୱାସ କରିବି?
ମୁଁ ତ ଜରୁରୀ ଆଣିବାର, ତମେ ଦେଖିଲ, ତମେ ତ ଦେଖିଲ ପାଳିଆଟା।
ହଁ, ମୁଁ ଦେଖିଲି।
ହଁ।
ତାପରେ ପଥର ଥିବ ବୋଲି କାହାକୁ ଜଣା?
ଆଉ ସବୁବେଳେ ମଟନ ଖାଇ ବୋଲେ ପଥର ଦୁଇ ଚାରିଟା ଖା ହେବେ ତ, ମଟନ ଖାଇ ବୋଲି କାହିଁକି ଇଏ ହଉଛୁ?
ମୁନାର ହେଲେ ଫୋନ ରିସିଭ କରୁନ, ନହେଲେ ସବୁ ସତକୁ ଜଣା ପଡିଯାଇଥାନ୍ତା। ତମ ସତକୁ ଆଣିଛ ନା ପଥର ଗଣ୍ଡାଏ ଧରିକି ଆସି ମତେ ପାଲା
ଆବେ ଗଲା ବେଳକୁ କିଛି ନଥିଲା, ପଳେଇ ଆସିଲି ସେମିତି ହେଲା।
ହେଲେ ଖାଇବ କଣ?
ହଁ।
କଣ ଖାଇବ?
ଚିଙ୍ଗୁଡ଼ି ଅଛି ଯୋଉ ସେ ଇଏ ସେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଅଛି, ଖାଇବା।
ମୁଁ ସେ ଚିଙ୍ଗୁଡ଼ି ମିଙ୍ଗିଡ଼ି କରିପାରିବିନି। କଞ୍ଚା ଚିଙ୍ଗୁଡ଼ି ହେଇଥିଲେ, ଚିଙ୍ଗୁଡ଼ି ମାଛ ହେଇଥିଲେ ହେଲେ କଣ, ସେ ଶୁଖୁଆ ଚିଙ୍ଗୁଡ଼ି ମୁଁ କରିପାରିବିନି, ଥାଉ।
କରିପାରି ନା ବୋଲେ ହେବ, ସେମିତି ମ୍ୟାନେଜ କରିବାକୁ ପଡ଼ିବ ନା ଆଉ।
ସକାଳୁ କାମ କରି କରି ମୋର ଅବସ୍ଥା ଖରାପ। ଜଳଖିଆ କର, ଏ କର, ସେ କର, ସବୁ କଲା ବେଳକୁ ମଣିଷକୁ ନିଜ ପାଇଁ କେତେବେଳେ ସମୟ ନାହିଁ, ଆଉ ମୋ ସହିତ ଖେଳ ଖେଳୁଛନ୍ତି ଏମିତି।
ହଁ, କ୍ରିକେଟ ଖେଳ ତ ମୁଁ ଖେଳୁଛି।
ନାଇଁ, ସେଇଟା ଗୋଟେ ତମର କାମ ଠିକ ହେଲା କି? ଯାଟା କେତେ ବୋଲେ ତମକୁ ଟିକେ ଦୟା ମାୟା ନାହିଁ ନାଇଁ କି? ଏତେ ଖରା ଗରମରେ ସ୍ତ୍ରୀଟା ରୋଷେଇ କରୁଛି, କେତେ କୋଉଠି ରଖିଛ ଆଣ ସିଧା।
ଥା, ମୁଁ ଏଥର ଶୁଣ ଶୁଣ, ସେ ଏସିଟା ଏଥର ସି ଘରେ ରୋଷେଇ ଘରେ ନେଇକି ଲଗେଇଦେବି ହେଲା। ତ ବେଶୀ ଗରମ ହେଇଯାଉଛି ନା, ଏଇ ଏସିଟା ନେଇକି ସେଠି ଲଗେଇଦା।
ମଜାକ କରୁନ, ମୁଁ ମଜାକ ମୁଡରେ ଜମାରୁ ନାହିଁ।
ହଁ, ବଢ଼ିଆ ଲେଖୁଛୁ, ଉଲ୍ଟା ଲେଖୁଛୁ ସବୁ ଯାକ, ଏଫ୍ ଉଲ୍ଟା। ତୁ ଆମ୍ବୁଲାନ୍ସ ଲେଖିଲା ଭଳିଆ ଲେଖୁଛୁ ତୁ। ଯା କୁକୁଡ଼ା ଖାଇ।
ଦିଅ ହେ, ମୁଁ ରୋଷେଇ କରିବି।
ବୋଲେ ମୁଁ କୋଉଠୁ ମୋର ନାଇଁ, ମୋର ଲେଗ୍ ପିସ୍ କାଟିକି ଖାଇଦେ ନେ, ବେଶୀ ମଟନ୍ ଖାଇବାକୁ ଇଚ୍ଛା ବୋଲେ
ଏ ମଟନ ଭଳିଆ ଲାଗିବନି।
ନଳିଆଟା ନହେଲେ କାଢ଼ିକି କାଢ଼ିକି ଖା। କୁକୁଡ଼ା ଖାଇ ଖାଲି ଆମିଷ ଖାଇ ବୋଲିକି ଇଏ ଯାଉଛି। ଏ ମୁଁ ଆଜି ମୋତେ ମୁଁ ଗଲି 10ଟା ବେଳକୁ, 10ଟା ପରେ ଗଲି, ଟୋଟାଲ କିଛି ଜିନିଷ ମିଳିଲା ନାହିଁ, ମଟନ୍ ନାହିଁ, ଚିକେନ୍ ନାହିଁ, କିଛି ନାହିଁ।
ଆମିଷ ଖାଇ ବୋଲି ନାଇଁ, ମୋର କାମଟା ସରିଗଲା।
ଲାଷ୍ଟକୁ ଧୀରେ କରି ମୁଣ୍ଡ କାନ ଆଉଁସି ଦେଲି, ପଳାଇଲି।
ତମକୁ ମୁଁ ଭଲସେ କହୁଛି, ତମେ ଦବ ନା କଣ କହୁଛ?
ବୋଲେ ମୁଁ କୋଉଠୁ ଆଣିବି ରେ?
ତମେ ମିଛ କଥା କହୁନ। ତମେ ନ ଆଣିକି କେବେ ବି ଆଣିଛି ବୋଲି କହିବନି। ଏଇଟା ତମର ପାଲା ଗୁଡା ଖେଳୁଛ ନା ମୋ
ମୁଁ ଖେଳୁନି, ମୋର କ୍ରିକେଟ ନା ଭଲିବଲ ଯେ ତମର ସାଙ୍ଗରେ ଖେଳିବି ମୁଁ?
ସେ କ୍ରିକେଟ ହଉ କି ଭଲିବଲ ହଉ, ମତେ ମଟନ ସିଧା ଆଣିକି ଦିଅ। ମତେ ଜଣା ନାହିଁ।
ମଟନ
ଘଣ୍ଟା ହେଲାଣି, ତମେ ଯୋଉଠୁ ଆଣୁଛ ଆଣ, ମତେ ଜଣା ନାହିଁ।
ଘଣ୍ଟେକୁ 10 ମିନିଟ୍ ବାକି ଅଛି, ଆଉ ଘଣ୍ଟେ ହେଇନି।
ମତେ ଜଣା ନାହିଁ। ମୁଁ ମଟନ ପାଇଁ ମସଲା କଷିଛି ମାନେ ମଟନ ପାଇଁ ମତେ ମଟନ ଆଣିକି ଦିଅ, ମୁଁ ଜାଣିବି।
ମୁଁ କୋଉଠୁ ଛେଳି ଗୋଟେ କାର ଚୁରିକି ଆଣିକି କାଟିକି ଦେବି ତମକୁ, ଯାହା ଜଣା ପଡୁଛି।
ଚୋରି କାହିଁକି ଆଣିବ? କିଣିକି ଆଣ ମତେ।
ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଗୋଟେ ଛେଳି ଗୋଟେ ଚୁରିକି ଆଣିକି କାଟିକି ଦେବାକୁ ପଡ଼ିବ ଆମ ସ୍ୱାତିକି। ମଟନ ଆଣ, ମଟନ ଆଣ ବୋଲେ ମୁଁ କୋଉଠୁ ଆଣିବି? ମାନେ 10ଟା ପରେ ଗଲା ଟୋଟାଲ ମିଳିଲା ନାହିଁ, ମୁଁ ସେମିତିରେ ପଳେଇ ଆସିଲି। ଏବେ କହୁଛନ୍ତି ମୋତେ ମଟନ ଦିଅ, ମୁଁ କୋଉଠୁ ଆଣିକି ମଟନ ଦେବି ଆକୁ?
ଏତେ ଖରା ଗରମରେ ମୁଁ ଶୀଘ୍ର ରୋଷେଇ ସରେଇକି ମୁଁ ଇଏ କରିବ। ପଥରକୁ ଦେଖିଲେ ମତେ ରାଗ ଲାଗୁଛି ସେମିତି। ଏଟା କି ମଟନ ବୋଲିକି ପଥର? କୋଉଠି ରଖିଛ କୁହ ହେ, ତମ ହାତ ଗୋଡ ଯୋଡୁଛି, କୁହ। ଜଲ୍ଦି ଜଲ୍ଦି, ସମୟ ହେଲାଣି। ଭାତ ହେଇଗଲା, ଚାରୁ ହେଇଗଲେ, ତରକାରୀଟା ହେଇଗଲେ ମୋର କାମ ଛିଡିବ ଦିନ ଯାକର।
ଆରେ ମୁଁ ଆଣିଥିଲି ତ ମୁଁ କହିବି। ଆରେ କ'ଣଟା ଧରିକି ଯାତ୍ରା କରୁଛ ମ? ଖାଇଦିଅ, ଦି ଚାରିଟା କାଢ଼ିବ, ଖାଇଦିଅ। କ'ଣ ସେ?
ଆମେ ଆଜି କିଛି ଖାଇବୁନି କି?
ନାଇଁ ଲୋ ମା, କିଛି ଖାଇବ ନାହିଁ।
ନେ ଏଇଟା ଖା, ତୋ ବୋପା ଆଣିଛନ୍ତି, ଏଇଟା ଖା।
ଆଉ ଯଦି ଏମିତି ଖାଇପାରୁନି ବୋଲେ ମସଲା କଷି ଦେଇଛି, ତାଇ ପକେଇ ପକେଇ ଖା।
ହଁ, ଚାକି ଚାକି ଖାଇଲେ ବି ହେବ। ତାରେ କୁଟୁରୁ କଟୁରୁ ସାଉଣ୍ଡ ଟିକେ ସିନା ହବ, ବଢିଆ ଲାଗିବ।
ମଟନ ଆଣିଛି, ଇଏ ଆଣିଛି, ଆଗରୁ କହିଥିଲେ ମୁଁ ଏତେ ମସଲା କଷିଥାନ୍ତି କି?
ହଁ ମା। ଏଇଟା କଣଟା ଲେଖିଛୁ ନା?
ଗାବଡ଼ି ଗାବି।
ଗାବଡ଼ି ଗାବି। ହେ, ମଟନ ଖାଇବା ପାଇଁ ଏତେ ପାଗଳ କାହିଁକି ଲହୁଛୁ ତୁ? ଆଉ କଲେଇ ଖାଇବୁ, ନହେଲେ ହୋଟେଲରୁ ଆଣିବା।
ମୁଁ ମଟନ ଖାଇବା ପାଇଁ ଶ୍ରଦ୍ଧା ହଉନି ଯେ ମୁଁ ଏବେ କରିବି କଣ? ମସଲା କଷିଥିଲି।
ମସଲା କଷୁନା। ଚିଙ୍ଗୁଡ଼ି ଅଛି ଆମ ଘରେ, ଚିଙ୍ଗୁଡ଼ି ଅଛି, ଦେଖିଛୁ ପୁରା। ଏଠି ଚିଙ୍ଗୁଡ଼ି ଏଠି ଅଛି, ଦେଖନ୍ତୁ, ଚିଙ୍ଗୁଡ଼ି ଏତିକି ଅଛି, ହେଇଯିବ ନାଇଁ କି? ଏ ଦି ମୁଠା ପକେଇଦେଲେ ହେଇଯିବ। ଆରେ ଏଇଟା ପକେଇ ଦି, ବାକି ଗନ୍ଧ ମା ରହି ହଉନି କି?
ଗନ୍ଧରା ଜିନିଷ ଖାଇବୁ ବୋଲିକି ଜଗିଛନ୍ତି।
କନ୍ଦୁଡ଼ି।
ତମେ କର, ତମେ ଖାଅ।
କନ୍ଦୁଡ଼ି।
ମତେ ଆଉ କିଛି ସଉକ ନାହିଁ ସେକେଣ୍ଡ ଟାଇମ ରୋଷେଇ କରିବା ପାଇଁ ଖରା ଗରମ ହେଲା।
ହଉ, ନ କର, ଯ ଯ।
କନ୍ଦୁଡ଼ି ଲାସା।
ମଟନ ଖାଇ ବୋଲେ ଏତେ ବିକଳ କିଆ ତମେ? ହେଁ ହଇଏ।
ଖାଇ। ଲାସା ଖାଇ।
ମଟନ ବିକଳି।
ଲାସା।
ଆଜି ତୁ ବି କିଛି ଖାଇପାରିବୁନି ଆଜି, ହେଲା? ତୁ ବି ସାଦା ଖାଇବୁ।
ତମର ଭୁଲ ସବୁ ହେଲା। ମଟନ ଆଣିବି ବୋଲି ପଥର ଆଣୁଛନ୍ତି।
ପଥର ଆଣିବି ନା କଣ ଇଟା ଆଣିଥାନ୍ତି କି? ଏତେ ଆମିଷ ଆଣି ମା ଝିଅ ଦି ଜଣ। ଆମ ଡିପ୍ସିର ମୋର ଆଗ। ଡିପ୍ସି ମା, ତୁ କଣ ଖାଇବାକୁ ଇଚ୍ଛା କରୁଛୁ ମା?
ଦାଦୁ, ମତେ ମଟନ ଖାଇବାକୁ।
ଏଇ ଶଳା, ଇଏ ବି ମୋର ପିଲା ନାହିଁ ଜଣା ପଡୁଛି। କଣ କରିବେ କୁହ? ହେ, ମୋ ସପୋର୍ଟିଂରେ କିଏ ନାହିଁ। ମୁଁ ଟିକେ ଆମିଷିଆ ଲୋକ, କିନ୍ତୁ ମୋର ତ ମୋ ସାଙ୍ଗରେ ଆଙ୍କେ ବି ମିଶି ଯାଇଛନ୍ତି।
ଟାଇମ ପାସ୍ କରନି ହେ, ଦିଅ ହେ।
ମୁଁ ଟାଇମ ପାସ୍ କରିବା ଲୋକ ନାହିଁ ହେ, ମୋ ପାଖରେ ନାହିଁ ହେ, ମୁଁ କଣ କରିବି ହେ?
ମାମୁକୁ ଦିଅ, ନହେଲେ ତକେ ଦେବିନି।
ଚକୋଲେଟ ମତେ ଖାଇବାକୁ ପସନ୍ଦ ନୁହଁ।
ହେଲେ ମତେ ଦେବିନି।
କିଛି ଖାଇବିନି, ମିଠା ପିଠା କିଛି ଖାଇବିନି ମୁଁ, ଯା।
ହେଲେ ବାବା ଦେବିନି।
ମୋବାଇଲ ତମର କଣ ତୋ ବାପା କିଣିଥିଲା ମୋବାଇଲ କି?
ହଁ, ତମେ ତ ବାପା କିଏ ବାପା?
କି ବାଦରେ ମୁଁ ଆଉ ବାପା ପାଶରୁ ଯାଇଛି।
ବାପା ଆଉ କିଏ ବାପା?
କଣ?
ତମେ ତ ବାପା କିଏ ବାପା?
କୁକୁଡ଼ା ଖାଇ।
ବୋଲି ଖାଇ।
ମଟନ ପାଇଁ ଆଳୁ ଫାଳୁ ସବୁ କାଟିକି ସତରେ ତମର ଯୋଉ କାମ ଯାକ ନିଜଟା।
ଦେଖନ୍ତୁ, ମ୍ୟାଡ଼ାମ ରୋଷେଇ କରିଛନ୍ତି ଆଜି। ମଟନ ରୋଷେଇ କରିଥାନ୍ତେ, କ'ଣ କରିବା, ମଟନ ଆସିନି, କିନ୍ତୁ ସେ ଇଏ କରିଦେଇଛି, କ'ଣ ମସଲା ସଫା କରିଦେଇଛି। କିନ୍ତୁ ମୁଁ କହୁଛି ଯେ ମସଲା ତ କରିଦେଲୁ କରିଦେଲୁ, ଆଳୁଟା ପକେଇଦେବୁ। ଆଉ ମସଲାଟା କରିଦେଇଛୁ, ଆଳୁଟା ପକେଇଦେବୁ, ସେ ଚିଙ୍ଗୁଟା ପକେଇଦେବୁ, କେତେ ଟେଷ୍ଟ ଲାଗିବ ଯେ ମଟନର ବାପା ଭଳିଆ ଲାଗିବ। ସ୍ୱାତି କହିଲେ ଆମ ସ୍ୱାତି ଟୋଟାଲ ବୁଝିପାରୁନି, କ'ଣ କହିବେ ଆକୁ? ହଁ।
ମତେ ମଟନର ବାପା ଦରକାର ନାହିଁ, ମତେ ମଟନ ଏକା ଦରକାର।
ମଟନ ଦରକାର ନା? ସେ ମଟନ ଭାବିକି ଖାଇଦିଅ।
ନାଇଁ, ମୁଁ ଖାଇପାରିବିନି ସେମିତି।
ହଁ, ମୁଁ ସେଟା ପାଇଁ ପଥର ଦି ଚାରିଟା ଆଣିଛି, ପକେଇ ଦେଇ ଖାଇଦେବି।
ମତେ ମଟନ ଏକା ଦରକାର, ମଟନ ଦିଅ।
ମଟନଟା ମୁଁ ତମକୁ କୋଉଠୁ ଆଣିଦେବି? ଆସ ଆସ ଆସ, ତା ରାଗୁନ, ଆସ, ମଟନ ନେବ, ଆସ ଆସ। ଏ ମଟନ ଖାଇ ବୋଲି ପାଗଳରୁ ମୋର ସେ ଗ୍ୟାସ୍ ବନ୍ଦ କରିଦେଇଛି। ମଟନ ତଳ ଅଛି, କାଢ଼।
କୋଉଟା?
ସେ ତଳେ ଅଛି। ବ୍ଲାକ୍ ଜରି। ମଟନ ଖାଇ ବୋଲେ ଏତେ ପାଗଳ କି ତମେ? ହଁ, ହେଲେ ମତେ ବିଶ୍ୱାସ ନାହିଁ ଏଇ ସ୍ତ୍ରୀକୁ।
ତମକୁ ବିଶ୍ୱାସ ନାହିଁ, ଏଇଟା ଧରୁଛ, ଘୁଷି ଦେବି।
ଘୁଷି ଦବୁ, ମୁଁ ତ ଛାଡ଼ିଦେବି ଆଉ ବେଶୀ ହେଇଯାଉଛି।
ହଉ, ଏଇଟା ଆମେ ଖାଇବୁ, ଏଇଟା ନିଅ, ତମେ ଖାଅ।
ମୁଁ କାହିଁ ଖାଇଯିବି? ତମେ ଖାଅ।
ତମେ ଆଣିଛ ନା, ତମେ ନାଇଁ ନାଇଁ, ତମେ ଖାଅ।
ନାଇଁ, ବେଶୀ ଖାଇ ଖାଇ ବୋଲି ଉତ୍ପାତ ହଉଥିଲ।
ତମକୁ ଆଜି ଟୋପେ ମୁଁ ତରକାରୀ ଦେବିନି ତ, ଟୋପେ ବି ତରକାରୀ।
ମୁଁ କାହିଁ? ହଁ।
ନିଅ, ଖାଅ।
ମୁଁ କାହିଁ ଖାଇବି?
ଆମକୁ ତ ଆମର ଜିନିଷ ମିଳିଗଲା।
ନାଇଁ, ତମର ଜିନିଷ ମିଳିଗଲା। ଆଉ କେତେ ମଟନ ଖାଇ ବୋଲିକି ପାଗଳ ପାଗଳ ଭଳିଆ ହଉଛୁ। ହଁ, ହଇରେ।
ନିଅ, ତମ ସାଙ୍ଗସାଥିରେ ବାଣ୍ଟି ଖାଇବ।
ମୁଁ କାହିଁ ଖାଇବି?
ତମ ଦାନ୍ତ ମାନେ ବେଶୀ strong ନା, ପତ୍ର ମାନେ ଚୋବେଇ ଚୋବେଇ ଖାଇବ।
ତୁ ଖା।
ନାଇଁ, ଫିଙ୍ଗ ଦାଣ୍ଡରେ।
ମତେ ଆଇଥିଲା ଡ୍ରାମା କରିବା ପାଇଁ ମଟନ ଖାଇବି ବୋଲିକି। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ମଟନଟା ଧରିକି ଆସିଥିଲି, କିନ୍ତୁ ସ୍ୱାତି ଦେଖିନି ମୁଁ ମଟନ ଧରିକି ଆସିଥିଲି କି ନ ଆଣିଥିଲି, ଜାଣିନଥିଲା ସିଏ। ଆକ୍ଚୁଆଲି ମୁଁ ଦୁଇଟା ଜରି ଧରିକି ଆସିଥିଲି। ଗୋଟେ ଜରି ମୁଁ ଯୋଉଠି ମଟନ ରଖିବାଟା ସେଠି ମଟନ ନ ରଖିକି ପଥର ଦୁଇ ଚାରିଟା ଧରିକି ପଳେଇ ଆସିଥିଲି ବାହାରରୁ। ତାକୁ ଜରି ମାଗିକି ଏକା ମଟନଟା ଦେ ଆଉ ଗୋଟେ ଖାଲି ଜରିଟା ଦେ ବୋଲି ବାଟରୁ ପଥର ଗୋଟିଏ ଧରିକି ପଳେଇ ଆସିଲି, ସେଠି ରଖିଥିଲି। ଦେଖିବା ରିଆକ୍ସନଟା ଦେଖିବା ପାଇଁ ବୋଲିକି ମୁଁ ଏଇ ଜିନିଷଟା କରିଥିଲି। ମାତ୍ର ମଟନ ଖାଇବା ପାଇଁ ଏତେ ବିକଳ ହେଉଛି ମୁଁ ଜାଣିନଥିଲି। ବାପା ନହେଲେ ବିବାହ ନଥାନ୍ତେ ଭାଇ, ବିଶ୍ୱାସ କର, ବୁଝିଲ ନା ନାଇଁ?
ତମକୁ ତ ଖାଇବାକୁ କିଛି ଇଚ୍ଛା ନଥିବ।
ମତେ ଇଚ୍ଛା ନଥିଲେ ହେଲେ ଆମ ସାଥୀକୁ ବେଶୀ ଇଚ୍ଛା ମଟନ ଫଟନ ଟିକେ ସେଟା ଟିକେ
ପାଖରେ ବାଜି ଅଛି।
ମଟନ, ହଁ, ମଟନ ଦିଅ। ମୋ ପାଖରେ ବାଡ଼ି ଥିଲେ ତୁ କଣଟା ମତେ କରିଦେବୁ ଲୋ? କୁକୁଡ଼ା ଖାଇ ମୁଁ ବାହା ହେଇନଥାନ୍ତି ସତେ, ଏମିତି ଖାଇ ଖା ପିଆ କରିଥାନ୍ତେ ବୋଲି ମୁଁ ଆମ ସାଥୀ ଟିକେ।
କଣ ବୋଲେ ଯାହାକୁ ବାହା ହେଇଥାନ୍ତେ ସେ କଣ ନ ଖାଇ ଖାଇ ଶୁଖି ମରିଥାନ୍ତା? ନାଇଁ, ଏଇଟା ବି ଚେକ୍ କରିବାର ଅଛି, ଏଇଟା ବି କଣ ଅଛି କଣ ମଟନ କହିକି ଚିକେନ ଆଣି ଦେଇଥିବେ ବୋଲେ ଆହୁରି ବାଧା ହେଇଯିବ।
ତମକୁ ବିଶ୍ୱାସ ଲାଗୁନି କି ମତେ?
ନାଇଁ, ତମ ଉପରେ ତ ମୋର ବିଶ୍ୱାସ ନାହିଁ ଟୋଟାଲି। ତମେ ଯୋଉ ଏମିତି କାମ ଯାକ କରୁଛ, ମଟନ କହିକି ପଥର ଦଉଛ।
ମଟନ କହିକି ପଥର ଦଉଛ, ମୁଁ କଣ କରିବି? ଦେଖ, ଏଇଟା ମଟନଟା ହେଲା।
ପାଣି ଟିକେ ଦେଲ।
କ'ଣ ଧୋଉଛି ମଟନକୁ? ତାଙ୍କେ ଧୋଇ ନଥିବେ ତ ପାଣି ମାରିକି ତାଙ୍କେ ଧୋଉଛନ୍ତି।
ସେମିତି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସାଥୀ ଲଗେଇଲାଣି। ଦେଖ, ମଟନ ଦେଖିଲା ବନ୍ଦ କରିଥିଲା, ଏବେ ଲଗେଇଲା। ଦେଖ କି ବାଦ ଏ ସାଥୀ ତମେ।
କୁକୁଡ଼ା ଖାଇ।
ଦେଖନ୍ତୁ, ମୁଁ ପଥର ଆଣି ରଖିଥିଲି, ଏତେ ରାଗ ବାପା।
ମୋ ଜାଗାରେ ଯିଏ ବି ଥିଲା ରାଗିବ ହେଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସ୍ୱାତିକୁ ଏମିତି ହଇରାଣ କରିଥିଲି, ସିଏ ବି ନିଜେ ଜାଣିପାରୁନଥିଲା ମାନେ କ'ଣ କରୁଥିଲି।
ଆରେ ନାଇଁ, ଖାଲି ଟାଇମ ହେଇଥିଲେ ଅଲଗା କଥା। ସକାଳୁ କାମ କରି କରି ଅଛି ନା, ଅସୁବିଧା ସରିଲେ ଟିକେ ବସି ହଉନି।
ହେଲେ ଆଉ ମାନେ ଯୋଉ ପିଆଜ ଫିଆଜ କଷି ଦେଇଛି, ୟାର ଦେଖିଲା ବେଳକୁ ମଟନ ନାଇଁ ନଥିବ, କ'ଣ ଅବସ୍ଥା।
ଜରିରୁ ବାହାରୁଛି ପଥର, ମାନେ ଯୋଉ ନ ରାଗିଆ ଲୋକ ହେଲେ ରାଗିବ।
ଏଇ ପାଣି ପକେଇବ ମତେ ଭଲ ହବ ନା, ତୋର ମଟନ କଥା ଛଡେଇଦେବି ଗୋଟେ। ଛି, ମତେ ଆଉ କହିବୁ ନା ସ୍ୱାତି ହେଲା ଇଏ
ତମ ଉପରେ ପକଉଥିଲି।
ତୋର ମୋବାଇଲରେ ପଡ଼ିବ, ମୁଁ ଆଉ ଇଏ କରିବୁନି ବେଶୀ।
ଏଇ ନାଇଁ, ମୁଁ ରୋଷେଇ କରୁଛି, ମୁଁ ରୋଷେଇ କରୁଛି।
ରୋଷେଇ କରେ, ଫୁସେଇ କରେ, ମାରିଦେବି ଝିଅ ହେଲା। ଆଉ
ହୋଲି ଖେଳ ଭଳିଆ ଲାଗୁଛି ନା କଣ? ଆଉ କିଛି ଦିନ ଅପେକ୍ଷା କର, ଆସିବ ହୋଲି।
ହୋଲି ଖେଳ, ହୋଲି ଖେଳି ଆଉଛି, ତାପରେ ସେତେବେଳେ କଣ କରିବ ହୋଲି ଖେଳ ପାଣିରେ।
ବେଶୀ ଗୋଟେ ଇଏ ହଉଛି ସେମାନେ। ଦେଖ ମୋର ପିଲା କାମଟା ଦେଖ, ପୁଛାପୁଛି କରୁଛି।
ମମି, ହୋଲି ହଉଛି ମମି।
ତମେ ବଲ୍ କଣ ଲଗାଇନି ସମାନ ଟାଇମରେ। ଏଟାରୁ କଣ ଶିଖିଲୁ? ତୁ ବି ପାଣି ପକେଇଲୁ, ତୁ ବି ମାର ଖାଇବୁ ହେଲା।
ତୁ ପାଣି ପକେଇବୁ କେବେ?
ହଁ,
ତୁ ପାଣି ପକେଇବୁ ମୋ ଉପରେ?
କେବେ ବି ପକେଇବିନି ଦାଦି, ବଲ ପାଇପ ଖାଲି କେବେ।
ମୋ ମା, ମୋର ସାନ ମା, ଏଇଟା ମୋର ବଡ ମା। ବଡ ମା,
ହଁ,
ବଡ ବାପା କୁଆଡେ ଗଲେ?
ବଡ ବାପା ଗାଁ ଦୋକାନ ଖୋଲିବାକୁ ଯାଇଛନ୍ତି।
କୋଉଠି ଦୋକାନ କରୁଛି? ଏ କଣ ହେଲା ଲୋ?
ବଢିଆ ବାସ ହଉଛି ଦାଦି।
ଏବେ ଗନ୍ଧ ହଉଛି ବୋଲି କହୁଥିଲୁ ପୂର୍ବରୁ।
ହୁଁ ଦାଦି।
ଧୁଆ ହେଇଗଲା ପରେ ବାସନା ହୁଏ ହେଲା, ତମେ କିଛି ଜାଣିପାରୁନ ଆଉ।
ହଁ, ବାহ ମ୍ୟାଡାମ କରିଦେଲେ। କେତେ ଜଲ୍ଦି ହେଇଗଲା ଏ ତମର ମଟନ?
ହେଇନି, ଏ କଷୁଛି, ଆହୁରି ହୁଇସିଲ ମାରିବ, ଆଉ ହୁଇସିଲ ମାରିବ।
କଣ ଗୋଟେ ଅଙ୍କ କଷିଲା ଭଳିଆ କଥା କହୁଛ, କଷୁଛି।
ଆଳୁ କଷୁଛି କଷୁଛି, ଆଉ ନ କଷିଲେ ଟେଷ୍ଟ ଆସିବନି। ଯେମିତିକି ମାନେ ଗଣିତ ବି କଷିଲେ ଭଲସେ ବୁଝିବ, ସେମିତି ଏଇଟା ଭଲ ଟେଷ୍ଟ ହବ। ଆଉ ଆଳୁ ବି ପକେଇବା ବାକି ଅଛି। ଆଳୁ କହୁଛି ମତେ।
ଆଳୁ ମେନ୍ ଆଉ ମଟନରେ ମାନେ ଆଳୁ ମେନ୍।
ଆଳୁ ନାଇଁ ଗଲେ ମଟନ ଖାଲି।
ଦାଦି, ଆଜି ପକେଇବିନି ଦାଦି ତମର ଉପରେ।
କଣ ମାମା?
ଗଣ୍ଡ ତାକୁ ପକେଇବିନି ଦାଦି। ଇଏ ଲଙ୍ଗଳା ଦେଖ।
ଏ ଏ ସାଥୀ, ଦେଖିଆ ଦେଖିଆ, ଏ ସାଥୀ, ଇଏ ଲଙ୍ଗଳା ହେଇଛି ଦେଖ ବୋଲଛି।
ତଳେ
ଇଏ କି ବିଚିତ୍ର ପିଲା ଲୋ ତୁ। ହଉ ତମେ କର, ହେଇଗଲା ପରେ ଦେଖିବା ସାଙ୍ଗମାନଙ୍କୁ। ରାଗରୁ ସାରା ଇଏ ହଉନ, ଆଉ ଶାନ୍ତିରେ କର। ଭଲ ଭଲ ଲାଗୁଛି, ହୁଇସିଲ ଫୁଇସିଲ ସବୁ ପଡ଼ିଗଲା ରାଗରେ।
ତମେ କରେଇବ ଏଟା ସବୁ ଏତିକି।
ହଉ ହଉ କର, ରାଗୁନ।
ହଉ ହଉ, ଯାଅ ତମେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆକ୍ଚୁଆଲି, ଆଉ ସ୍ୱାତିର ମୁଁ ରିଆକ୍ସନ୍ ଦେଖିବାକୁ ଚାହୁଁଥିଲି, ମାନେ ମଟନ୍ ଜାଗା ଯଦି ପଥର ପଳେଇ ଆସିଲେ ପଥର ତା ସ୍ୱାତିର ରିଆକ୍ସନ୍ କେମିତି ହେବ। ଆପଣମାନେ ତ ଦେଖିଲେ ମାନେ ସ୍ୱାତିର ରିଆକ୍ସନ୍, ମାନେ ସେ କେମିତି ହେଲା, ମାନେ ପୁରା ରାଗିକି ପୁରା ଟଁ ଟଁ ହେଇଗଲା madam.
A few moments later.
Swati, ବହୁତ ଲେଟ୍ ହେଲା, ଆସେ। କୋଉ କୋଉ ଧରିକି ପଳେଇଲା କୁକୁଡ଼ା ଖାଇ। ଭୋକ ଲାଗୁଥିଲା। ତ ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି। ଏବେ ହେଇଗଲା ଦେଖ ଟାଇମ୍ ଦେଖନ୍ତୁ, 2ଟା ହେଲାଣି, 2ଟା 5 ହେଲାଣି। ପ୍ରବଳ ଭୋକ ଲାଗୁଛି। ମଜା ସିନା କରିଦେଲି, ମୋତେ ଇଆଡ଼େ ପ୍ରବଳ ଭୋକ ଯେ ଭୋକରେ ମୁଁ ରହିପାରୁନି। ମୋର ପିଲା ମୋତେ ପାଠ ପଢ଼ି ପଢ଼ି ହାଲିଆ ହେଇଗଲା, ମୋ ପାଖରେ ଆସି ଶୋଇପଡ଼ୁଛି ଦେଖୁନୁ।
ମଟନ ଆଣିଦେଲି।
ହଁ, ମଟନ ଘିଣା ହେଲା।
तुम्हारा मटन किधर है?
ଘୃଣା ନା କଣ ଆମର କିଣୁ।
ये तुम्हारा मटन इधर है।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ତ ପଥର ଦେଇକି ପ୍ରାଙ୍କ କରୁଥିଲି, ମାନେ ପଥର ଆମ ସ୍ୱାତିକି ଦେଇ ଦେଖାଉଥିଲି, କିନ୍ତୁ ମଟନଟା ତରକାରୀ କରିକି ପୁରା ଚାଙ୍ଗା କରିଦେଲାଣି। ଏଟା କଞ୍ଚା ଆଳୁ ପକେଇଛୁ ନା କ'ଣ ହେ? ସେ ଆଳୁଟା ସିଝି ନାହିଁ ଜଣା ପଡୁଛି।
ଏ ସାଙ୍ଗମାନେ, ଆଜି ମଟନ ଆଇତେ ଦେଖନ୍ତୁ।
ହଁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Bye bye.
ହେ ଭଗବାନ, ଦେଖିଲୁ କେ? ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଆପଣମାନଙ୍କୁ ମଝିରେ ଆସିବ, ଆମେ ପୁରା ବ୍ଲଗିଂଟା ଡିପ୍ସି କରିବ। ଡିପ୍ସି ମୋତେ ବ୍ଲଗିଂ କରିବାର ଷ୍ଟାର୍ଟ କରିଦେଲାଣି। ଆଉ ମିଷ୍ଟି ଗୋଟେ ଦିନ କରିବ, ସ୍ୱାତି ଗୋଟେ ଦିନ କରିବ, ମୁଁ ଗୋଟେ ଦିନ କରିବି। କ'ଣ ଚ୍ୟାଲେଞ୍ଜ ରହିଲା? ହଁ, ହଁ, ଆମେ ତ ପ୍ରାୟ କରୁଛୁ।
ମୁଁ ତ କରୁଛି କି ସେମିତିରେ ବି।
ଏବେ ମିଷ୍ଟି କି ଡିପ୍ସି କରିବ ଗୋଟେ ଦିନ ବ୍ଲଗିଂ, ମାନେ ଫ୍ରି ଦିନରେ।
କାଲିକି ହବ,
ହଁ
ଆମର କିଛି ନୂଆ କଥା ନାହିଁ, ଏମାନେ କରିବାଟା ଟିକେ।
କାଲିକି ହବ।
ହଁ, ତ ଡିପ୍ସି କରିବ ଆଉ ମିଷ୍ଟି କରିବ, ପୁରା ସକାଳଠୁ ଆରମ୍ଭ ହବ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ।
ଲାଇକ୍ କରନ୍ତୁ, କରନ୍ତୁ, ନମସ୍କାର, ଜୟ
କମେଣ୍ଟ ଅଫ୍ କରୁ, କିସ୍ କରୁଛୁ କରୁ ସତୀ କରିବା ସତୀ। ହଁ, ସମସ୍ତେ ଧାନ ଏପଟେ ଆସିକି ବସି ପଡ଼ିଲେ। ଦେଖନ୍ତୁ, ମିଷ୍ଟି ବସି ପଡ଼ିଲା, ଏପଟେ ସ୍ୱାତି ଆସିକି ଠିଆ ହେଇଛି ଉଖୁଣି ଖୋଜି ଖୋଜି।
ତମକୁ ଜଗିଛି ମୁଁ।
ଆଉ ଆମର ମିଷ୍ଟି ଡିପ୍ସି ମାମା ଏଠି ଠିଆ ହେଇଛି। ତ ସାଙ୍ଗମାନେ, ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଦେଖିବା ଆମର ମଟନ ଭାତ, ମଟନ କାରି। ଆଉ ଏବେ ଦେଖିବା, ଖାଇକି ଦେଖିବା କେମିତି ହେଇଛି।
ଟିକେ ଦଉନ ସେମିତି କରିକି।
ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଫ୍ୟାନଟା ବନ୍ଦ କରିଦେ, ଶୁଭିବନି ଟିକେ।
ଗରମ ଅଛି, ଗରମ।
କିଛି ହେବନି, କିଛି ହେବନି। ନେ ସ୍ୱାତି, ଖା।
ସାଙ୍ଗମାନେ,
ଏଡେ ବଡ ନାହିଁ, ଛୋଟ ଛୋଟ।
ହଁ, ସେ ପାଟି ବଡ଼ ହେଇଯିବ ନା, ସାନ ପିଲାଟା। ନେ। ହୁଁ, କେମିତି ଲାଗୁଛି? ହୁଁ।
ତମେ ଦବନି ମୁଁ ଜାଣିଛି ଆଉ।
ବଢିଆ ହେଇଛି ତରକାରୀଟା।
ହଁ, ତମ ସ୍ତ୍ରୀକୁ ସିନା ଚିନ୍ତା, ଆମକୁ ଚିନ୍ତା ନାହିଁ ପରା। ଦିଟା ପିଲାକୁ ଚିନ୍ତା ନାହିଁ।
ହୁଁ, ମୁଁ ମଣିଷ ନା ଗାଈ ନା ଖାଲି ଭାତ କା ଖୁଆଉଛ ସେତେ ବୋଧେ।
ନା ନା, ଆସ ଆସ ଆସ। ଖାଅ। ମାନେ ତାଙ୍କୁ ପଥର ଧରିକି ପଳେଇ ଆସିଥିଲି ନା, ତାଙ୍କର ମନ କଷ୍ଟ ପୁରା ଆମ ସ୍ୱାତିର ଆଖରେ। ହଁ, କେମିତି ଲାଗିଲା? ଭଲ ହେଲା। ମଟନଟା ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ, ବାଏ।